ସମ୍ପ୍ରଦାୟର ଐକତା ଏକ ସାମାଜିକ, ସାଂସ୍କୃତିକ ଓ ସ୍ବେଛାସେବୀ ସଂଗଠନ। 1997 ମସିହାରେ ଏହି ସଂଗଠନଟି ପ୍ରତିଷ୍ଠିତ ହୋଇ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ବ ବିଭିନ୍ନ ପ୍ରକାର ସମାଜ ସେବା କରିଆସୁଛି। ରକ୍ତଦାନ ଶିବିର, ମାଗଣା ସ୍ବାସ୍ଥ୍ୟ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ବନ୍ୟା ବାତ୍ୟା ମରୁଡ଼ି ସମୟରେ ଲୋକମାନଙ୍କ ସେବା କରୁଛି। ଏଥିସହିତ ବସ୍ତି ଅଞ୍ଚଳରେ ଥିବା ଗରିବ ଲୋକମାନଙ୍କୁ ମାଗଣାରେ ଔଷଧ ସହିତ ଏକ ସ୍ବାସ୍ଥ୍ୟ କେନ୍ଦ୍ର ଖୋଲାଯାଇ ପ୍ରତିଦିନ ମାଗଣାରେ ଔଷଧ ବିତରଣ ଓ ଚିକିତ୍ସା କରାଯାଉଛି। ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଖୋଲାଯାଇ ମାଗଣାରେ ଶିକ୍ଷା ଦିଆଯାଉଛି। ସଙ୍ଗଠନ ପକ୍ଷରୁ ଆସନ୍ତା ମାର୍ଚ୍ଚ 25 ଓ 26 ଦୁଇ ଦିନ ବ୍ୟାପୀ ଐକତାର ରଜତ ଜୟନ୍ତୀ ଓ ଜାତୀୟ ତେଲୁଗୁ ସାଂସ୍କୃତିକ ଉତ୍ସବ ପାଳନ କରାଯିବ। ଏହି ସାଂସ୍କୃତିକ ଉତ୍ସବରେ ପଶ୍ଚିମବଙ୍ଗ, କେରଳ ସମେତ ଅନ୍ୟାନ୍ୟ ରାଜ୍ୟ ଏବଂ ସ୍ଥାନୀୟ କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। ଆସନ୍ତା 25 ତାରିଖ ଦିନ ଅପରାହ୍ନରେ ସହିଦ ଭବନଠାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରଜତ ଜୟନ୍ତୀ ଓ ଜାତୀୟ ତେଲୁଗୁ ସାଂସ୍କୃତିକ ଉତ୍ସବକୁ ଉଦ୍ଘାଟନ କରିବେ। ଜଷ୍ଟିସ ଏ ଏସ୍ ନାଇଡୁ, ସାଂସଦ ଭର୍ତ୍ତୃହରି ମହତାବ, ମେୟର ସୁବାସ ସିଂହ, ବିଧାୟକ ମହମ୍ମଦ ମୁକିମ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କାର୍ଯ୍ୟକ୍ରମ ରହିଛି। ସେହିଭଳି ଆୟକର ବିଭାଗର ମୁଖ୍ୟ କମିଶନର ଆର୍ ଭି କ୍ରିଷ୍ଣା ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ଡକ୍ଟର ଡି ରାମାରାଓ, ହାଇଟେକ୍ର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, କୋଶଳ ଆନ୍ଧ୍ର ସଂସ୍କୃତିର ସଂଘର ସଭାପତି ଡି ମୁରଲୀକ୍ରିଷ୍ଣନ ଏବଂ ଆର୍ ସୁଦର ରାଓ ଓ ପି ଭି ବି ସି ପ୍ରସାଦ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ମାର୍ଚ୍ଚ 26 ତାରିଖରେ ବାଲିଯାତ୍ରା ପଡ଼ିଆଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦ୍ୱିତୀୟ ଦିବସରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଅନୁଭବ ମହାନ୍ତି ଓ କେତେକ ସାଂସଦ ଓ ବିଧାୟକମାନେ ଯୋଗଦେବାର ରହିଛି। ଏହା ବ୍ୟତୀତ ଇଷ୍ଟକୋଷ୍ଟ ରେଲୱେର ଡିଆର୍ଜି ଶ୍ରୀ ପି ଭି ଏସ୍ ଶାନ୍ତାରାମ ଅତିଥି ଭାବେ ଯୋଗଦେବେ। ଆଜି ସର୍କିଟ ହାଉସଠାରେ ଐକତା ପକ୍ଷରୁ ସଭାପତି କେ ଦୁର୍ଗା ପ୍ରସାଦ, ସମ୍ପାଦକ କେ ରାମ ରାଓ, ଜି ସୂର୍ଯ୍ୟ ରାଓ, ଶ୍ରୀନିବାସ ରାଓ ପ୍ରମୁଖ କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।